ଗତକାଲି ଅପରାହ୍ନରେ ଲୋକାର୍ପିତ ହୋଇଯାଇଛି ନବୀନ ସରକାରଙ୍କ ଆଉ ଏକ ନୂତନ ଯୋଜନା ମୋ କଲେଜ। ସ୍ଥାନୀୟ ଜଟଣୀ ମହାବିଦ୍ୟାଳୟର ସଭାଗୃହରେ ଭର୍ଚୁଆଲ ମୋଡରେ ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ଅଭୟ କୁମାର ବାରିକଙ୍କ ପୌରହିତ୍ୟରେ ଆନୁଷ୍ଠାନିକ ଭାବେ ପାଳନ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀମାନଙ୍କୁ କଲେଜ ସହିତ ଯୋଡ଼ି କଲେଜର ସର୍ବାଙ୍ଗୀନ ଉନ୍ନତି କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। କଲେଜରୁ ପାଠପଢ଼ା ସରିବା ପରେ ବିଦ୍ୟାର୍ଥୀମାନଙ୍କର କଲେଜ ସହିତ ଧୀରେ ଧୀରେ ସମ୍ପର୍କ ତୁଟି ଯାଉଥିଲା। କିନ୍ତୁ ନବୀନ ସରକାରଙ୍କ ଏହି ଯୋଜନା ଫଳରେ ପୁରାତନ ଛାତ୍ରଛାତ୍ରୀମାନେ ନିଜର ପୁରୁଣା କଲେଜକୁ ଆସିପାରିବେ ଏବଂ ନୂତନ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ତଥା ମାନସିକ ସହଯୋଗ କରିବା ସହିତ କଲେଜର ବିକାଶ ଦିଗରେ କାର୍ଯ୍ୟ କରିପାରିବେ।
ନମସ୍କାର, ମୁଁ ଆଶୁତୋଷ ପ୍ରତାପ ସିଂ, ଜଟଣୀ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ଏବଂ ଛାତ୍ର ନେତା। ବର୍ତ୍ତମାନ ବିଜୁ ଜନତା ଦଳ ସରକାରର, ନବୀନ ପଟ୍ଟନାୟକଙ୍କ ସରକାରର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମୋ କଲେଜ ମୋ ୟୁନିଭର୍ସିଟି ଅଭିଯାନ, ଏହି ଅଭିଯାନରେ ଆଜି ଆମର ଜଟଣୀରେ ଥିବା ଜଟଣୀ ମହାବିଦ୍ୟାଳୟରେ ଡିଜିଟାଲ ମିଡ଼ିଆ ମାଧ୍ୟମରେ ବା ଡିଜିଟାଲ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କର ଏ ଯେଉଁ କାର୍ଯ୍ୟକ୍ରମକୁ ଛାତ୍ର ଏବଂ ଯୁବମାନଙ୍କ ଗହଣରେ ପହଞ୍ଚାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନବୀନ ପଟ୍ଟନାୟକ ସରକାରଙ୍କର ବା ବିଜୁ ଜନତା ଦଳ ସରକାରଙ୍କର ଏହି ବାର୍ତ୍ତା ଦିଆଯାଇଛି ଯେ ଗୋଟିଏ ସମାଜ ଏବଂ ଗୋଟିଏ ଦେଶର ଉନ୍ନତି ପାଇଁ ଛାତ୍ର ଏବଂ ଯୁବକମାନଙ୍କର ବହୁତ ଆବଶ୍ୟକତା ଅଛି, ଯାହାର ମୂଳଦୁଆ କଲେଜ ଏବଂ ୟୁନିଭର୍ସିଟିରୁ ପଡ଼ିଥାଏ। ତେଣୁ ଏହି କଲେଜ ଏବଂ ୟୁନିଭର୍ସିଟିର କୋଉଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହେବ, ସେ ବାବଦରେ ଏଇ ଯେଉଁ ମୋ କଲେଜ ଏବଂ ମୋ ୟୁନିଭର୍ସିଟି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି ବା ଆରମ୍ଭ କରାଯାଇଛି। ତେଣୁ ଜଟଣୀ ଯୁବ ଛାତ୍ର ଜନତା ଦଳ ତରଫରୁ ଏବଂ ସମସ୍ତ ଯୁବକମାନଙ୍କ ତରଫରୁ, ଜଟଣୀ ମହାବିଦ୍ୟାଳୟ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସେ ଛାତ୍ର ଏବଂ ଯୁବକମାନଙ୍କ ବିଷୟରେ ଏଭଳି ଭାବରେ ଚିନ୍ତା କରିଛନ୍ତି ସେମାନଙ୍କର ଉନ୍ନତି ପାଇଁ ଏବଂ ସମସ୍ତ ଓଡ଼ିଶାର ସମସ୍ତ କଲେଜ ଏବଂ ୟୁନିଭର୍ସିଟିର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ମୋ କଲେଜ ମୋ ୟୁନିଭର୍ସିଟି, ସେଥିପାଇଁ ମୁଁ ଅନ୍ତରରୁ ସହିତ ଧନ୍ୟବାଦ ଦେବୁ ଏବଂ ଛାତ୍ର ସମାଜ ମଧ୍ୟ ଅନ୍ତରରୁ ସହିତ ଧନ୍ୟବାଦ ଦେବ ମାନ୍ୟବର ମୁଖ୍ୟମନ୍ତ୍ରୀ। ଧନ୍ୟବାଦ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.